ପ୍ରଫେସର ଚିତ୍ତରଞ୍ଜନ ଦାସ ଙ୍କ ଜନ୍ମ ଶତବାର୍ଷିକୀ ପାଳିତ। ଅନୁଭବ ଓ ଅଧ୍ୟୟନ ନଥିଲେ ଭଲ ପ୍ରବନ୍ଧ ଲେଖିହେବ ନାହିଁ, ଏକଥା କହିଛନ୍ତି ଦାସ ବେନହୁର। ପ୍ରଗତି ଉତ୍କଳ ସଂଘ ଆନୁକୂଲ୍ୟରେ ବିଗତ ଏକ ବର୍ଷ ବ୍ୟାପୀ ପାଳିତ ହେଉଥିବା ଓଡ଼ିଶାର ସକ୍ରେଟିସ୍ ଭାବେ ଖ୍ୟାତ ପ୍ରଫେସର ଚିତ୍ତରଞ୍ଜନ ଦାସ ଙ୍କ ଜନ୍ମ ଶତବାର୍ଷିକୀ ସମାରୋହର ଦ୍ୱିଦିବସୀୟ ଉଦ୍ଯାପନ ଉତ୍ସବରେ ଦ୍ୱିତୀୟ ଦିନ ପ୍ରାକ୍ତନ ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଶ୍ରୀ ବେନହୁର ଉପରୋକ୍ତ ମନ୍ତବ୍ୟ ସହ ଚିତ୍ତ ଭାଇଙ୍କୁ ଜଣେ ସାଧୁ ମଣିଷ ଭାବେ ଅବହିତ କରି ତାଙ୍କ ପ୍ରବନ୍ଧଗୁଡ଼ିକ ସଂଘର୍ଷର କଥା କହିଥିବା ବେଳେ ଅଧିକାଂଶ ଲେଖା ଅନୁଭୂତି ଆଧାରିତ। ଏହା ସହ ଶୂକର ଓ ସକ୍ରେଟିସ୍ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟ ଆଲୋଚକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ସେହି ପୁସ୍ତକର ଲୁଥର ଓ ଏରାସମସ୍, ଡକ୍ଟର ରବୀନ୍ଦ୍ର କୁମାର ଦାସ କଳାମୟ ଜୀବନ ଓ କଳାନୁରାଗ, ଡକ୍ଟର ନଗେନ କୁମାର ଦାସ ଧର୍ମ ଓ ଅଫିମ, ରାଜୀବ ପାଣି ସଂସ୍କୃତି ଓ ସମ୍ପତ୍ତି ତଥା ଭବେଶ ଚନ୍ଦ୍ର ସାହୁ ଶିକ୍ଷାବିତ୍ ଓ ଶିକ୍ଷାଯନ୍ତ୍ରୀ ବିଷୟରେ ଆଲୋଚନା କରିଥିଲେ। କବି ଅଙ୍ଗୁରବାଳା ପରିଡ଼ାଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଶୁଭେନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ରବୀନ୍ଦ୍ର ସଙ୍ଗୀତ ସୁରେଶ ଚନ୍ଦ୍ର ନାୟକ ଓ ଗଙ୍ଗାଧର ତ୍ରିପାଠୀ ପ୍ରମୁଖ ଗାନ କରିଥିଲେ। ଉପସଭାପତି ରଶ୍ମିରଞ୍ଜନ ବୈତାଇ ଧନ୍ୟବାଦ ଦେଇଥିଲେ। ପ୍ରଥମ ଦିନ କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ମହାନ୍ତିଙ୍କ ସଂଯୋଜନା ଓ ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଶ୍ରୀ ସ୍ୱାଇଁ ସ୍ୱାଗତ ଭାଷଣ ରଖିଥିବା ବେଳେ ପ୍ରାରମ୍ଭରେ ସୁସ୍ମିତା ନସ୍କର ରବୀନ୍ଦ୍ର ସଙ୍ଗୀତ ପରିବେଷଣ କରିଥିଲେ। ସଂଘର ଉପଦେଷ୍ଟା, ପ୍ରାକ୍ତନ ସଭାପତି ତଥା ଚିତ୍ତରଞ୍ଜନ ଦାସ ଶତବାର୍ଷିକୀ ପାଳନ କମିଟିର ସଂଯୋଜକ ଭାରତ ଭୂଷଣ ମହାନ୍ତି ଚିତ୍ତରଞ୍ଜନଙ୍କ ଜୀବନୀ ଓ ସୃଜନ ସମ୍ପର୍କରେ ଆଲୋକପାତ କରି ତାଙ୍କୁ ଓଡ଼ିଶାର ସକ୍ରେଟିସ୍ ଭାବେ ଅବହିତ କରି ସେ ନିଜକୁ ଚିତ୍ତଭାଇଙ୍କ ଏକଲବ୍ୟ ଶିଷ୍ୟ ଭାବରେ ସମର୍ପିତ କରିଛନ୍ତି ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୌମିକ ପ୍ରଗତି ଉତ୍କଳ ସଂଘର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ନିଷ୍ଠା ଓ ସମର୍ପଣ ଭାବ ଯୋଗୁଁ କେବଳ ରାଉରକେଲା ନୁହେଁ, ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ବୋଲି କହିଥିଲେ। ରବିନାରାୟଣ କବି ଚିତ୍ତରଞ୍ଜନଙ୍କ ରଚନାର କିଛି ଉଦ୍ଧୃତାଂଶ ପାଠ କରିଥିଲେ। ମୁଖ୍ୟ ବକ୍ତା ଜାମସେଦପୁର ଶ୍ରମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତ୍ୟପ୍ରିୟ ମହାଳିକ ଚିତ୍ତରଞ୍ଜନଙ୍କ ଜୀବନାଲେଖ ତଥା ଶୂକର ଓ ସକ୍ରେଟିସ୍ ପ୍ରବନ୍ଧର ସବିଶେଷ ଆଲୋଚନା କରିଥିଲେ। ତାଙ୍କ ବକ୍ତବ୍ୟରେ କହିଲେ ଯେ ସ୍ୱାଭିମାନ ମଣିଷ ଥିଲେ ଚିତ୍ତଭାଇ। ଛଳନାଠାରୁ ବହୁ ଉର୍ଦ୍ଧ୍ୱରେ ତଥା ତାଙ୍କର ବିଶ୍ୱ ଦୃଷ୍ଟି ଥିଲା। ନୂଆ ଭାବରେ ବଞ୍ଚିବାର ଉପାୟ ତାଙ୍କୁ ବେଶ ଭଲ ଭାବେ ଜଣାଥିଲା। ଗଙ୍ଗାଧର ତ୍ରିପାଠୀ ରବୀନ୍ଦ୍ର ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ପୁସ୍ତକ ଶାନ୍ତିନିକେତନ ଓ ଚିତ୍ତରଞ୍ଜନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରାକ୍ତନ ସାଧାରଣ ସମ୍ପାଦକ ରାଧାମୋହନ ନାୟକ, ଅଶୋକ ପଟ୍ଟନାୟକ, ଶୁଭ୍ରାଂଶୁ ମହାପାତ୍ର, ଅର୍ଜୁନ ଭୂୟାଁ, ଧରଣୀଧର ସାମଲ, ଅରବିନ୍ଦ ପାତ୍ର, ଇନ୍ଦ୍ରମଣି ମହାପାତ୍ର, ସୁପ୍ତି କର, ଅର୍ଚ୍ଚନା ପାତ୍ର ସହଯୋଗ କରିଥିବା ବେଳେ ସାଧାରଣ ସମ୍ପାଦକ ଘନଶ୍ୟାମ ଧଳ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ରଞ୍ଜନ ଦାସ ପ୍ରାବନ୍ଧିକ ବଞ୍ଚିଥିଲେ ଆଜିକି ତାଙ୍କୁ ଏ ବର୍ଷକୁ 100 ବର୍ଷ ହେଇଥାନ୍ତା। ତାଙ୍କର ଅନୁପସ୍ଥିତିରେ ତାଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଗୁଡ଼ିକର ଆଲୋଚନା କରାଗଲା ଏବଂ ବିଶେଷ କରି ଗୋଟିଏ ପ୍ରବନ୍ଧ ବହି ଶୂକର ଓ ସକ୍ରେଟିସ୍, ସେଥିରେ 15ଟି ପ୍ରବନ୍ଧ ଅଛି, ସେଥିରୁ 5 ଗୋଟି ପ୍ରବନ୍ଧ ଆଧାରରେ ଆଲୋଚନା ହେଲା। ଚିତ୍ତ ଭାଇ ପ୍ରକୃତରେ ଅନେକ ଗଭୀର ଚିନ୍ତନ ଦେଇଛନ୍ତି ସେ ସଂକଳନରେ। ଧର୍ମ, ସଂସ୍କୃତି, ଜୀବନ, ମାନବିକତା, ଶିକ୍ଷା ଏସବୁକୁ ନେଇକରି ଯେତେ ସବୁ କଥା ଅଛି ଏବଂ ସେ ଯେଭଳି ଅନୁଭବ କରିଛନ୍ତି ବାହାରର ବିଦେଶର ବିଭିନ୍ନ ଚିନ୍ତାନାୟକମାନଙ୍କର କଥାକୁ ଏଠି ରଖାଗଲା। କଳାଠାରୁ ଆରମ୍ଭ କରି ଧର୍ମଠାରୁ ଆରମ୍ଭ କରି ଅନେକ କଥା ବକ୍ତାମାନେ, ଆଲୋଚକମାନେ ଆଲୋଚନା କଲେ ଏବଂ ଅନେକ ଶ୍ରୋତା ଏଠି ଉପସ୍ଥିତ ଥିଲେ। ଏବଂ ମୁଁ ଲକ୍ଷ୍ୟ କଲି ଯେ ରାଉରକେଲାର ଅନେକ ବୁଦ୍ଧିଜୀବୀ ଚିତ୍ତ ଭାଇଙ୍କର ଏଭଳି କାର୍ଯ୍ୟକ୍ରମରେ ଆଗ୍ରହର ସହିତ ଯୋଗ ଦେଇଥିଲେ। ଏହା ଏକ ସଫଳ କାର୍ଯ୍ୟକ୍ରମ ଥିଲା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ କାମରେ ଆପଣଙ୍କ ପରିଚୟ ସହ ସେ କାର୍ଯ୍ୟକ୍ରମ ସମ୍ପର୍କରେ ପଦେ କହିବେ।
ମୁଁ ଭାରତ ଭୂଷଣ ମହାନ୍ତି। ମୁଁ ଏଇ ପ୍ରଗତି ଉତ୍କଳ ସଂଘର 12 ବର୍ଷ ସଭାପତି ଥିଲି ଏବଂ ମୁଁ ଚିତ୍ତ ଭାଇଙ୍କର ବହୁତ କ୍ଲାସ୍ ଆଟେଣ୍ଡ କରିଛି।
ତାଙ୍କୁ ମୁଁ ବହୁତ ଗଭୀର ଭାବେ ପର୍ଯ୍ୟବେକ୍ଷଣ କରିଛି। ଆମ ଓଡ଼ିଶାରେ ଯେଉଁ ଚିତ୍ତ ଭାଇ ଜନ୍ମ ହେଇଥିଲେ, ଆଉ ଏତେ ବିଶାଳ ବ୍ୟକ୍ତିତ୍ୱ, ଏତେ ବିଶାଳ ସୁବିସ୍ତୀର୍ଣ୍ଣ ପ୍ରତିଭା ଆଉ ହୃଦୟ ଏତେ ବିସ୍ତୀର୍ଣ୍ଣ, ଭାରତରେ କେହି ଜନ୍ମ ହୋଇନାହାନ୍ତି। ଏତେ ଲେଖା କେହି ଲେଖିନାହାନ୍ତି, ଏତେ ଭାଷା କେହି ଜାଣିନାହାନ୍ତି। କିନ୍ତୁ ସେ ଏତେ ସରଳ, ନିରଭିମାନୀ, ଏତେ ସମସ୍ତଙ୍କୁ ଭଲ ପାଉଥିଲେ ଆଉ ନମ୍ର, ଏତେ ମାନେ ଅଦ୍ଭୁତ ଭାବରେ ଭଲ ମଣିଷ, ଅଦ୍ଭୁତ ଭାବରେ ପ୍ରତିଭା। ଆଉ ତାଙ୍କୁ ଓଡ଼ିଶା ଚିହ୍ନିଲା ନାହିଁ। ସେଥିପାଇଁ ଆମେ ସ୍ଥିର କରିଥିଲୁ ପ୍ରଗତି ଉତ୍କଳ ସଂଘ ଗତ 4 ବର୍ଷ ଧରି ପାଳନ ହେଇଥିଲା। ଏଇ ଯେଉଁ କାଲି ଆଉ ଆଜି ତାଙ୍କର ଏଇ ଯେଉଁ ହେଲା, ଏଇଟା ଗୋଟେ ଇତିହାସ ହେଇଗଲା। କାରଣ ରାଉରକେଲାରେ ବୁଦ୍ଧିବାଦୀମାନେ ଏତେ ସଂଖ୍ୟାରେ ଯୋଗ ଦିଅନ୍ତି ଏବଂ ଧୈର୍ଯ୍ୟର ସହିତ ବହୁ ସମୟ ପର୍ଯ୍ୟନ୍ତ, ଆଜି 2:30 ବାଜିଲାଣି, ସକାଳ 10:30ରୁ ଆରମ୍ଭ ହେଇଛି, କେହି ଧୈର୍ଯ୍ୟ ହରାଇ ନାହାନ୍ତି। ସେ ଗୋଟେ ଇତିହାସ ହେଇଗଲା। ସେଇ ପ୍ରକାର ବ୍ୟକ୍ତିତ୍ୱକୁ ଏଇ ପ୍ରକାରର ଆୟୋଜନ ପ୍ରୟୋଜନ ଥିଲା। It is a befitting tribute to him on his 100th birthday. ମୁଁ ଚିତ୍ତ ଭାଇଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।